ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ସର୍ବାଧିକ 57,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 764 ଜଣଙ୍କର ମୃତ୍ୟୁ। 17 ଲକ୍ଷ ମୁହାଁ ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 36,511କୁ ବୃଦ୍ଧି। ଆଜିଠୁ ଦେଶରେ ଅନଲକ୍ 3 ଆରମ୍ଭ। ଅଗଷ୍ଟ 31 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ, ଖୋଲିବ ଜିମ୍ ଏବଂ ଯୋଗ ସେଣ୍ଟର। ସେପଟେ ଚିନ୍ତା ବଢ଼ାଇଲା ଜୁଲାଇ ମାସକରେ 11 ଲକ୍ଷ ଲୋକ ପଜିଟିଭ ଚିହ୍ନଟ, 19,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଅଗଷ୍ଟ ପାଇଁ ରାଜ୍ୟରେ ନୂଆ ଗାଇଡଲାଇନ୍। ରାତି 9ରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ। 4 ଜିଲ୍ଲା ଏବଂ ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ। ଆଜି ଏବଂ କାଲି ଦିନ 1 ଯାଏ ଖୋଲିବ ଦୋକାନ ବଜାର। କରୋନା ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଆଜିଠୁ 3 ଦିନ ପାଇଁ ବରଗଡ଼ ଜିଲ୍ଲା ସଟ୍ଡାଉନ୍। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ସେପଟେ ଭଦ୍ରକରେ 48 ଘଣ୍ଟିଆ ସଟ୍ଡାଉନ୍।